ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ଚାମ୍ପିୟନ ହୁଅନ୍ତୁ, ତେବେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ସେମିଫାଇନାଲର ସମଗ୍ର ସମୀକରଣ ସଫା ହୋଇସାରିଛି। ନେଦରଲାଣ୍ଡକୁ ପରାସ୍ତ କରି ଆଫଗାନିସ୍ତାନ କେବଳ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିନାହିଁ, ବରଂ ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବା ପାଇଁ ବାଟ ଦେଖାଇ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ସର୍ବଶେଷରେ ଆଫଗାନିସ୍ତାନ କିପରି ଇତିହାସ ସୃଷ୍ଟି କରି ପ୍ରଥମ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲ ପାଇଁ ଯୋଗ୍ୟତା ହାସଲ କଲା ଏବଂ ପଏଣ୍ଟ ଟେବୁଲରେ ସେମାନଙ୍କର ବିଜୟ କିପରି ହୋଇଛି। ଏପରି କିଛି ହୋଇଛି ଯେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ସେମିଫାଇନାଲରେ ପ୍ରବେଶ କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି। ସେ ଏତେ ବଡ଼ ଚମତ୍କାର କିପରି କଲେ? କେଉଁ ଦଳ ପହଞ୍ଚିଛନ୍ତି? ଏ ଭିଡ଼ିଓରେ ସେମିଫାଇନାଲର ଆମେ ଆପଣଙ୍କୁ ସବୁ କିଛି ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, କେଉଁ ଚାରୋଟି ଟିମ୍ ଯିବେ ବିଶ୍ୱକପ୍ର ସେମିଫାଇନାଲ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ର ଏହି ରୋମାଞ୍ଚକର ଯାତ୍ରାରେ ଏପର୍ଯ୍ୟନ୍ତ ଅନେକ ମ୍ୟାଚ୍ ଖେଳାଯାଇଛି। ସେମିଫାଇନାଲ ପାଇଁ ଦୌଡ଼ ବର୍ତ୍ତମାନ ସବୁଠାରୁ ରୋମାଞ୍ଚକର ଏବଂ କଷ୍ଟସାଧ୍ୟ ହୋଇପାରିଛି। ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିଥିବା ଟିମ୍ ଇଣ୍ଡିଆ ପ୍ରଥମ ଦଳ ହୋଇଥିବା ବେଳେ ବାକି ତିନୋଟି ସ୍ଥାନ ପାଇଁ ପାଞ୍ଚଟି ଦଳ ମଧ୍ୟରେ ପ୍ରବଳ ଯୁଦ୍ଧ ଦେଖିବାକୁ ମିଳୁଛି। ଅନେକ ଦଳ ନିଜର ଭାଗ୍ୟ ଲେଖୁଥିବା ବେଳେ ଅନେକ ଦଳର ଭାଗ୍ୟ ବର୍ତ୍ତମାନ ଅନ୍ୟ ଦଳ ଉପରେ ନିର୍ଭରଶୀଳ। କିନ୍ତୁ ଆଫଗାନିସ୍ତାନକୁ ନମସ୍କାର। କ୍ରିକେଟ ଖେଳୁଥିବା ଦଳ କିଛି ସମୟ ପୂର୍ବରୁ ବିଶ୍ୱକପ୍ 2023ର ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଆଫଗାନିସ୍ତାନ ଓ ନେଦରଲାଣ୍ଡ ମଧ୍ୟରେ ଘନିଷ୍ଠ ମ୍ୟାଚ୍ ଖେଳାଯାଉଥିଲା। ନେଦରଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲା। ଆଫଗାନିସ୍ତାନକୁ ନେଦରଲାଣ୍ଡ ଏକ କଡ଼ା ପ୍ରତିଯୋଗିତା ଦେବାକୁ ଚାହୁଁଥିଲା। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ କାମ ବଡ଼ ଦଳ ଦ୍ୱାରା କରାଯାଇ ନାହିଁ କିମ୍ବା ଏହା ତ ଏହି ଦଳ କିପରି କରିପାରିଥାନ୍ତେ? ଆଫଗାନିସ୍ତାନ ସ୍ପିନ୍ ଏହାର ମାରାତ୍ମକ ବୋଲିଂ ସହିତ ଏପରି ହଇଚଇ ସୃଷ୍ଟି କରିଥିଲା ଯେ କୌଣସି ସମୟ ମଧ୍ୟରେ ନେଦରଲାଣ୍ଡର ପୁରା ବ୍ୟାଟିଂ ଅର୍ଡର କାର୍ଡ ପ୍ୟାକ୍ ପରି ଅଲଗା ହୋଇଥିଲା। ନେଦରଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ 179 ରନ୍ରେ ପହଞ୍ଚିବାର ସକ୍ଷମ ହୋଇଥିଲେ। କିନ୍ତୁ ଏତେ ଛୋଟ ସ୍କୋରକୁ ରକ୍ଷା କରିବା ସେମାନଙ୍କ ଶକ୍ତିରେ ନଥିଲା। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ମାନେ ନିଜ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରିଥିଲେ ଏବଂ ଏହି ଲକ୍ଷ୍ୟକୁ ସହଜରେ ହାସଲ କରିଥିଲେ ଏବଂ ବର୍ତ୍ତମାନ ସେମାନେ ପାକିସ୍ତାନକୁ ମଧ୍ୟ ଛାଡ଼ି ସେମିଫାଇନାଲରେ ସହଜରେ ସ୍ଥାନ ପାଇବାକୁ ଯାଉଛନ୍ତି। ହଁ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଏହି ବିଜୟ ସହିତ ଆଫଗାନିସ୍ତାନ ସାତୋଟି ମ୍ୟାଚ୍ରୁ ଚାରୋଟି ବିଜୟ ଏବଂ ତିନୋଟି ପରାଜୟ ସହିତ 8 ପଏଣ୍ଟ ପାଇଥିବା ବେଳେ ପାକିସ୍ତାନ ସମସ୍ତ ସାତୋଟି ମ୍ୟାଚ୍ରୁ ମାତ୍ର 6 ପଏଣ୍ଟ ପାଇଛି। ଏହାର ଅର୍ଥ ଆଫଗାନିସ୍ତାନର ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ପହଞ୍ଚିଛି ଏବଂ ସେମାନେ ସହଜରେ ସେମିଫାଇନାଲକୁ ଯାଇପାରିବେ, କାରଣ ତୃତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଏବଂ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ମଧ୍ୟ ସମାନ ପଏଣ୍ଟ ରହିଛି। ଅର୍ଥାତ୍ ଦୁଇ ବଡ଼ ଦଳ ଆଫଗାନିସ୍ତାନ ସହିତ ସମାନତା ଆଙ୍କିଛନ୍ତି। ଯଦିଓ ଆଫଗାନିସ୍ତାନ ମାଇନସରେ ଅଛି, କିନ୍ତୁ ସେମାନେ ଏହାକୁ ଉନ୍ନତ କରିଛନ୍ତି ଏବଂ ସେମିଫାଇନାଲ ପାଇଁ ଦାବି କରିଛନ୍ତି। ଏହି ଜିନିଷ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ହୋଇଛି। ଅନ୍ୟପକ୍ଷରେ ବାକି ଦୁଇଟି ମ୍ୟାଚ୍ରେ ପାକିସ୍ତାନକୁ ଲଗାତାର ଦୁଇଟି ବିଜୟ ଆବଶ୍ୟକ। ଏପରେ ସେମାନଙ୍କୁ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆଫଗାନିସ୍ତାନ ଦୁଇଟି ମ୍ୟାଚ୍ ଜିତେ, ତେବେ ସେମିଫାଇନାଲରେ କେହି ସେମାନଙ୍କୁ ହଟାଇ ପାରିବେ ନାହିଁ ଏବଂ ଗୋଟିଏ ଜିତି ମଧ୍ୟ ସେମାନେ ସହଜରେ ଯୋଗ୍ୟତା ଅର୍ଜନ କରିପାରିବେ। ଏହାର ଅର୍ଥ ହେଉଛି ବର୍ତ୍ତମାନ ବିଶ୍ୱକପ୍ରେ ଆଫଗାନିସ୍ତାନ ହୋଇଯାଇଛି। ଏହାର ଅର୍ଥ ହେଉଛି ସେମିଫାଇନାଲରେ ଆଫଗାନିସ୍ତାନ ଯିବା ପାଇଁ ସହଜ ହୋଇଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଆଫଗାନିସ୍ତାନ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ କେଉଁ ତିନୋଟି ଦଳ ଯିବେ ସେମିଫାଇନାଲ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।